अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଏ ଯଦି କୁଆଡ଼େ ଯିବା ପାଇଁ ବାହାରିଛି ତାହେଲେ ଯାଉ, ତୁ କ'ଣ ପାଇଁ ତା ସାଙ୍ଗରେ ଏତେ ଯୁକ୍ତି କରୁଛୁ?
ଯୁକ୍ତି କ'ଣ ହେଲା? ତାହେଲେ ମୁଁ ଯୁକ୍ତି କରୁଛି। ହଉ ହେଲା, ମୁଁ ଯାଉଛି, ତମମାନଙ୍କର ଯାହା କରିବାର ଇଚ୍ଛା କର, ମୁଁ ଆଉ କିଛି ବି କହିବିନି।
ଆରେ ମା, ଶୁଣ ଶୁଣ ଶୁଣ, ଟିକେ ତୁ ମୋ କଥା ଶୁଣ। ତୁ କ'ଣ ପାଇଁ ଏତେ ରାଗୁଛୁ? ମା, ଆମମାନଙ୍କୁ ଠିକ୍ ଲାଗୁଛି ନୁହଁ, ଆରେ ମୁଁ ଯୋଉଟା କହୁଛି ସେଇଟା ହିଁ ଠିକ୍ କଥା। ଆରେ ଯୋଉ ରାଜଙ୍କ ସାଙ୍ଗରେ ତାର ନିର୍ବନ୍ଧ ହେଇସାରିଛି, ସିଏ ଯଦି ତାଙ୍କ ସହିତ ଡିନର କରିବାକୁ ଯାଉଛି ସେଥିରେ ଅସୁବିଧା କ'ଣ ଅଛି? ତା ଛଡ଼ା ଯଦି ବି ସେମାନଙ୍କର ଡେରି ହବ, ରାଜ ଆଣିକି ତାକୁ ଘରେ ଛାଡ଼ି ଦେଇଯିବେନି? ତୁ କ'ଣ ପାଇଁ ଏତେ ଡରୁଛୁ? ପୂର୍ବୀ, ତୁ ଯଦି ଯିବୁ ତାହେଲେ ଜଲ୍ଦି ଯା, ତା ନହେଲେ ଆମ ମାର ଯଦି ଟିକେ ମନ ପରିବର୍ତ୍ତନ ହେଇଯିବ ନା, ସେ ତୋତେ ରାଗିକି ପୁଣି କେତେ କୁଆଡ଼ୁ କ'ଣ କହିବ, ଆଉ ତୋତେ ଏଠୁ ଜମା ବି ଯିବାକୁ ଦବନି।
Thank you ଦିଦି।
ଓହୋ ହେଲା, ତୁ ଯା, କିନ୍ତୁ ଜଲ୍ଦି ଫେରି ଆସିବୁ। Thanks.
Priya madam, ଜଣେ ଏକୁଟିଆ ନିଜ ଜୀବନର ସବୁ ଦୁଃଖ ଆଉ ଚିନ୍ତାର ବୋଝକୁ ବୋହି ଚାଲିବାଟା ବହୁତ କଷ୍ଟ। କୁହନ୍ତି ମନରେ ଥିବା ଦୁଃଖକୁ ଆଉ କାହା ସାମ୍ନାରେ ପରିପ୍ରକାଶ କଲେ ସେ ଦୁଃଖ କିଛି ମାତ୍ରାରେ କମିଯାଏ। ମୁଁ ବି ସେ କଥାରେ ବିଶ୍ୱାସ କରେ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ନିଜ ମନ ଭିତରେ ଥିବା ସେ ଦୁଃଖର ବୋଝ ଆଉ ଦୁଶ୍ଚିନ୍ତାକୁ ଆପଣ ନିଜର କୋଉ ଗୋଟେ ଲୋକ ସାମ୍ନାରେ ତାକୁ ସେୟାର କରନ୍ତୁ। ହୁଏତ ଆପଣଙ୍କ ମନ ହାଲକା ହେଇଯିବ, ଆପଣଙ୍କୁ ମାନସିକ ଶାନ୍ତି ବି ମିଳିଯିବ।
ମୋ ଅଭିଜ୍ଞତାରୁ ମୋତେ ଲାଗେ ଏ ଜୀବନଟା ବହୁତ ଲମ୍ବା, ଆଉ ଏ ଜୀବନର ବାଟରେ ଚାଲିବା ଟିକେ କଷ୍ଟ। ପିଲାଟି ଦିନୁ ମୁଁ ସମ୍ପର୍କର ସବୁ ଚେହେରା ଦେଖିସାରିଛି, ଆଉ ସେ ଚେହେରାରେ ଦେଖିଛି ଅନେକ ଦୁଃଖ ଆଉ ଭୟର ଛିଟା। ସେଥିପାଇଁ ବହୁତ ଭୟ ଲାଗୁଛି। ମୁଁ ସତରେ ବୁଝିପାରୁନି ଦୁନିଆରେ କାହାକୁ ଆପଣାର ଭାବିବି ଆଉ କାହାକୁ ଏଠି ପର ଭାବିବି।
I am sorry Priya madam, ଯଦି ମୋ କଥା ଅଜାଣତରେ ଆପଣଙ୍କ ମନରେ ଟିକେ ବି କଷ୍ଟ ଦେଇଛି, then I am extremely sorry. ଦେଖନ୍ତୁ, ମୁଁ ଆପଣଙ୍କ ଜୀବନ ବିଷୟରେ ବିଶେଷ କିଛି ଜାଣିନି। ଏଇ କିଛି ଦିନ ହେବ ମୁଁ ଆପଣଙ୍କୁ ଟିକେ ଟିକେ ଚିହ୍ନିବା ଆଉ ଜାଣିବା ଆରମ୍ଭ କରିଛି। ମୋତେ ଆପଣ ନିଜର ସାଙ୍ଗ ବୋଲି କହିପାରିବେ ବା ୱେଲ୍ ୱିଶର। କିନ୍ତୁ ହଁ, ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ମୁଁ ଆପଣଙ୍କ ଭଲ ପାଇଁ ଗୋଟେ ପରାମର୍ଶ ଦେବି। ମନରେ ଥିବା ଦୁଃଖର ବୋଝ, ଅଜଣା ଭୟକୁ ଦୂରେଇ ଦେଇକି ବଞ୍ଚିବା ଶିଖନ୍ତୁ। ଦେଖନ୍ତୁ, ମନ କଥା ମନରେ ଚାପି ହେଇକି ରହିଲେ ଆଉ କାହାର କିଛି ବି ହେବନି, ଆପଣ ନିଜେ ହିଁ କଷ୍ଟ ପାଇବେ। ସେଇଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଆପଣଙ୍କ ମନର ଦୁଃଖ ଆଉ କାହା ସାମ୍ନାରେ କହିକି ହାଲକା ହେଇଯାଆନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। ପଛ ଜୀବନ ପଛ କଥାକୁ ପଛରେ ଛାଡ଼ି ଦିଅନ୍ତୁ ନା, ଜମା ଆଗକୁ ଆଣନ୍ତୁନି। ମୁଁ ବୁଝିବାରେ ଏଇଟା ହିଁ ଠିକ୍ ପ୍ରିୟା ମ୍ୟାଡ଼ାମ୍।
ହଁ, ଆପଣ ଏକଦମ ଠିକ୍ କଥା କହିଛନ୍ତି। ଆପଣ ଯାହା ବି କହିଲେ ମୁଁ ସେ କଥାକୁ ମନେ ରଖିବି। Good night.
Very good night.
Priya, ତୁ ଏତେବେଳେ ଯାକେ କୋଉଠି ଥିଲୁ? ମୁଁ ତୋତେ କେତେ ଥର ଫୋନ କରିସାରିଲିଣି, ତୁ ଫୋନଟା ଉଠଉନୁ। ଆରେ ମା, ତୋର ଯଦି ଫୋନ ଧରିବାକୁ ଇଚ୍ଛା ହଉନି, କାହା ସାଙ୍ଗରେ କଥା ହେବାକୁ ଇଚ୍ଛା ହଉନି, ତାହେଲେ ସେ ଫୋନଟା ଧରିଛୁ କାହିଁକି?
ମା, ଟିକେ ଶାନ୍ତ ହୋ। ଆରେ ଫୋନରେ ମୋର ଚାର୍ଜ ନାହିଁ, ସେଥିପାଇଁ ସୁଇଚ୍ ଅଫ୍ ହେଇଯାଇଛି। ମୁଁ କ'ଣ ଜାଣି ଶୁଣିକି ଫୋନଟା ବନ୍ଦ କରିଦେଇଛି ନା କ'ଣ?
ଏଇ, ଇଏ ତ ଏବେ ଆସିକି ପହଞ୍ଚିଲା, ତୁ ପୁଣି ଏମିତି ମହାରାଣୀଙ୍କ ଭଳିଆ ସଜବାଜ ହେଇକି କୁଆଡ଼େ ବାହାରି ଯାଉଛୁ?
ମା, ତୁ ଏତେ ରାତି କ'ଣ କହୁଛୁ? ଏବେ ତ 8:30 ବି ହେଇନି। ଆକ୍ଚୁଆଲି ରାଜ ଆଉ ମୁଁ ଡିନର ପାଇଁ ଯାଉଛୁ।
କ'ଣ ହେଲା? ତୁ ରାତି 8:30 ବେଳେ ଡିନର ପାଇଁ ଯିବୁ? ଯଦି ତୁ ଏବେ 8:30 ବେଳେ ଯିବୁ, ତାହେଲେ ତୁ ଖାଇକି ଫେରିବୁ କେତେବେଳେ? କ'ଣ ରାତି 12ଟାରେ?
ମା, ତୁ ବୋଧେ ଭୁଲି ଯାଉଛୁ, ରାଜ ଜଣେ ପୋଲିସ ଅଫିସର। ଦିନ ବେଳେ ତ ତାଙ୍କର ଡ୍ୟୁଟି ରହୁଛି ନା, ସେ ଫ୍ରି ହେଲା ପରେ ତ ଆମେ କୁଆଡ଼େ ବାହାରକୁ ଯିବୁ।
ତା ମାନେ ତୁ କହୁଛୁ ତୁ ଏବେ ଯାଇକି ରାତି 2ଟା ବେଳେ ଫେରିବୁ ଆଉ ମୁଁ ତତେ ହଁ କହିବି?
ମା ପ୍ଲିଜ୍, ଆମେ ଦୂରକୁ କୁଆଡ଼େ ବି ଯିବୁନି, ମୁଁ ଶୀଘ୍ର ଫେରି ଆସିବି।
ପୂର୍ବୀ ତୁ
ମା ପ୍ଲିଜ୍।
ଓହୋ ମା, କ'ଣ ପାଇଁ ଏମିତି ହଉଛୁ? ତା ଛଡ଼ା ତୁ କ'ଣ ପାଇଁ ତାକୁ ଯିବା ପାଇଁ ମନା କରୁଛୁ କହିଲୁ? ଆରେ ରାଜଙ୍କ ସାଙ୍ଗରେ ଆମ ପୂର୍ବୀର ନିର୍ବନ୍ଧ ହେଇସାରିଛି। ସିଏ ଏବେ ଯଦି ରାଜଙ୍କ ସାଙ୍ଗରେ ମିଶିବ, ମିଳାମିଶା କରିବ, ସେତେଟା ତାଙ୍କ ପାଇଁ ଭଲ। ବାହାଘର ପରେ ତ ସିଏ ରାଜଙ୍କ ସହିତ ହିଁ ତା ଜୀବନ କାଟିବ ନା, ତେଣୁ ସିଏ ଯଦି କୁଆଡ଼େ ଯିବା ପାଇଁ ବାହାରିଛି ତାହେଲେ ଯାଉ। ତୁ କ'ଣ ପାଇଁ ତା ସାଙ୍ଗରେ ଏତେ ଯୁକ୍ତି କରୁଛୁ?
ଯୁକ୍ତି କ'ଣ ହେଲା? ତାହେଲେ ମୁଁ ଯୁକ୍ତି କରୁଛି। ହଉ ହେଲା, ମୁଁ ଯାଉଛି, ତମମାନଙ୍କର ଯାହା କରିବାର ଇଚ୍ଛା କର, ମୁଁ ଆଉ କିଛି ବି କହିବିନି।
ଆରେ ମା ଶୁଣ ଶୁଣ ଶୁଣ, ଟିକେ ତୁ ମୋ କଥା ଶୁଣ। ତୁ କ'ଣ ପାଇଁ ଏତେ ରାଗୁଛୁ? ମା, ଆମମାନଙ୍କୁ ଠିକ୍ ଲାଗୁଛି ନୁହଁ, ଆରେ ମୁଁ ଯୋଉଟା କହୁଛି ସେଇଟା ହିଁ ଠିକ୍ କଥା। ଆରେ ଯୋଉ ରାଜଙ୍କ ସାଙ୍ଗରେ ତାର ନିର୍ବନ୍ଧ ହେଇସାରିଛି, ସିଏ ଯଦି ତାଙ୍କ ସହିତ ଡିନର କରିବାକୁ ଯାଉଛି ସେଥିରେ ଅସୁବିଧା କ'ଣ ଅଛି? ତା ଛଡ଼ା ଯଦି ବି ସେମାନଙ୍କର ଡେରି ହବ, ରାଜ ଆଣିକି ତାକୁ ଘରେ ଛାଡ଼ି ଦେଇଯିବେନି? ତୁ କ'ଣ ପାଇଁ ଏତେ ଡରୁଛୁ? ପୂର୍ବୀ, ତୁ ଯଦି ଯିବୁ ତାହେଲେ ଜଲ୍ଦି ଯା, ତା ନହେଲେ ଆମ ମାର ଯଦି ଟିକେ ମନ ପରିବର୍ତ୍ତନ ହେଇଯିବ ନା, ସିଏ ତୋତେ ରାଗିକି ପୁଣି କେତେ କୁଆଡ଼ୁ କ'ଣ କହିବ, ଆଉ ତୋତେ ଏଠୁ ଜମା ବି ଯିବାକୁ ଦବନି।
Thank you ଦିଦି।
ଓହୋ ହେଲା, ତୁ ଯା, କିନ୍ତୁ ଜଲ୍ଦି ଫେରି ଆସିବୁ।
ରାଜ।
ଓହୋ ପୂର୍ବୀ, ତମେ ଏତେ ରେଡି ହେଇକି ଆସିବା କ'ଣ ଦରକାର ଥିଲା? ସେଇଥିପାଇଁ ଏତେ ଲେଟ୍ ହେଲା।
ମାନେ?
ମାନେ ବୁଝିପାରୁନ, ମୁଁ ଆଜି ତମକୁ ଡିନର ପାଇଁ ଇନଭାଇଟ୍ କରିଥିଲି, ଆଉ ତମେ ଯଦି ଏମିତି ରେଡି ହେଇକି ଆସିବ ତାହେଲେ ତ ଲେଟ୍ ହବ ନା।
ଓ ଗଡ୍ ରାଜ, ତମେ ଆକ୍ଚୁଆଲରେ କ'ଣ ମୁଁ କିଛି ବି ଜାଣିପାରୁନି। ମତେ ତ ଲାଗୁଛି ନିର୍ବନ୍ଧ ପରଠୁ ତମେ ଆହୁରି ବୋରିଂ ହେଇଗଲଣି। ଆଉ କ'ଣ କହିଲ, ମେକଅପ୍ ରେଡି ହେଇକି ଆସିଛ? ମୋ ଆଖିରେ ଖାଲି କଳା, ଓଠରେ ଲିପଷ୍ଟିକ୍ ହିଁ ଲଗେଇଛି, ଆଉ ମୋ ପାଇଁ କିଛି ଲେଟ୍ ହେଇନି। ସବୁ ଲେଟ୍ ମା ପାଇଁ ହେଲା। ଏତେ ଲେଟ୍ ହେଇଗଲାଣି, ଏତେ ରାତି ହେଲାଣି, ସେଇଥିପାଇଁ ସେ ମନା କଲା। ତମ ଭାଗ୍ୟ ଭଲ କୁହ, ଦିଦି ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲା। ପ୍ରିୟା ଦିଦିକୁ ବହୁତ ବହୁତ thank you. ଜାଣିଛ, ସବୁ ସିଚୁଏସନ୍ରେ ସେ ମୋତେ ସପୋର୍ଟ କରିଛି। ସେ ଭଲ ହଉ ଖରାପ ହଉ, ସବୁବେଳେ ଢାଲ ହେଇ ମୋ ପାଖେ ପାଖେ ରହିଛି।
ହଉ ଛାଡ଼ ସେସବୁ କଥା, ଆମେ ଯିବା ନା ଏଇଠି ଛିଡ଼ା ହେଇକି ସବୁ ଗପ ଗପି ଦେବା? ତମେ ଆଗ ବସିଲ, ସାଢ଼େ ଡିନର ପାଇଁ ଲେଟ୍ ହେଲାଣି, ତମେ ଶୀଘ୍ର ଆସି ବସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।